ବିକୃତ ଏବଂ ଅସୁସ୍ଥ ମାନସିକତା କେତେ ନିମ୍ନ ସ୍ତରକୁ ଯାଇପାରେ, ତାହାର ଏକ ଅଭାବନୀୟ ନଜିର ଦେଖିବାକୁ ମିଳିଛି କୋଲକାତାର ଏକ ପୂଜା ମଣ୍ଡପରେ। ଏହି ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ଦ୍ୱାରା ବଧ ହେଉଥିବା ମହିଷାସୁର ସ୍ଥାନରେ ଗାନ୍ଧିଜୀଙ୍କ ଚେହେରା ଭଳି ଏକ ମୂର୍ତ୍ତି ସ୍ଥାନ ପାଇଛି। ପାର୍ବଣକୁ ନେଇ ସମସ୍ତେ ଆନନ୍ଦ ଉତ୍ସାହରେ ମସଗୁଲ ଥିବାବେଳେ କଲିକତାର ଏକ ପୂଜା ମଣ୍ଡପର ଏଭଳି ହୀନ ପ୍ରୟାସ ଅନେକଙ୍କୁ ବ୍ୟଥିତ କରାଇଛି। କୋଲକାତାରେ ଅଖିଳ ଭାରତୀୟ ହିନ୍ଦୁ ମହାସଭା ଆୟୋଜନ କରିଥିବା ଏକ ଦୁର୍ଗା ମେଢ଼କୁ ନେଇ ସମ୍ପ୍ରତି ବିବାଦ ଦେଖାଦେଇଛି। ଇତିମଧ୍ୟରେ ଅଭିଯୋଗ ହେବା ପରେ ପୋଲିସ ନିର୍ଦ୍ଦେଶ କ୍ରମେ ଦକ୍ଷିଣ ପଶ୍ଚିମ କୋଲକାତାର ରୁବି କ୍ରସିଂଠାରେ ମହାତ୍ମା ଗାନ୍ଧୀଙ୍କ ପରି ଦିଶୁଥିବା ଉକ୍ତ ମୂର୍ତ୍ତିଟିରେ ପରିବର୍ତ୍ତନ କରାଯାଇଛି। ସେମାନେ ଜାଣିଶୁଣି ମହିଷାସୁର ସ୍ଥାନରେ ଗାନ୍ଧୀଙ୍କ ପରି ମୂର୍ତ୍ତି ଗଢ଼ାଯାଇ ନଥିବା ସଫେଇ ଦେଇଛନ୍ତି। ଏହା କାକତାଳୀୟ ନ୍ୟାୟରେ ଗାନ୍ଧୀଙ୍କ ପରି ଦିଶୁଥିଲା। ଏହି ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ପୋଲିସ ଟିମ୍ ପେଣ୍ଡାଲକୁ ଆସି ଉକ୍ତ ମୂର୍ତ୍ତିର ମୁହଁ ପରିବର୍ତ୍ତନ କରିବାକୁ କହିଥିଲେ। ଏହା ପୂର୍ବରୁ ଜଣେ ସାମ୍ବାଦିକ ଉକ୍ତ ମେଢ଼ର ଫଟୋ କୋଲକାତା ପୋଲିସକୁ ଟ୍ୟାଗ୍ କରି ଟ୍ୱିଟ୍ କରିଥିଲେ, କିନ୍ତୁ ପରେ ପରେ ଉକ୍ତ ପୋଷ୍ଟକୁ ଡିଲିଟ୍ କରିଦେଇଥିଲେ। ପାର୍ବଣ ସମୟରେ ଉତ୍ତେଜନା ସୃଷ୍ଟି କରିବାର ଆଶଙ୍କା ରହିଥିବାରୁ ସେ ଉକ୍ତ ପୋଷ୍ଟକୁ ଡିଲିଟ୍ କରିବାକୁ ପୋଲିସ ତାଙ୍କୁ କହିଥିଲେ। ଇତିମଧ୍ୟରେ ମୂର୍ତ୍ତି ପରିବର୍ତ୍ତନ କରାଯାଇଥିଲେ ବି ମହିଷାସୁର ମୂର୍ତ୍ତିରେ ନିଶ ଏବଂ କେଶ ଲଗାଇଦେଲୁ ବୋଲି ମହାସଭା ହାଲକା ଭାବେ କହିଛି। ଉକ୍ତ ଖବର ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କଠାରୁ ଆରମ୍ଭ କରି ତୃଣମୂଳ କଂଗ୍ରେସ ଏବଂ ବିଜେପି ନେତାମାନେ ଏହାର ତୀବ୍ର ନିନ୍ଦା କରିଛନ୍ତି। Bureau report, Mobile News 24/7।